ଆସନ୍ତା ମାର୍ଚ୍ଚରୁ ଆରମ୍ଭ ହେବ ଏସ୍ସିବି ମେଡିକାଲର ସମ୍ପ୍ରସାରଣ କାମ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଜିଲ୍ଲା ପ୍ରଶାସନ ଏଥିପାଇଁ ଜମି ଅଧିଗ୍ରହଣ କାମରେ ଲାଗିପଡ଼ିଛି। ମେଡିକାଲ ନିକଟରେ ଥିବା ସମସ୍ତ ବସ୍ତି ସହ ଅନ୍ୟାନ୍ୟ ନିର୍ମାଣଗୁଡ଼ିକ ହଟାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ଏନେଇ ଖୋଦ୍ ଜିଲ୍ଲାପାଳ ଏସ୍ସିବି ମେଡିକାଲର ବିଭିନ୍ନ ଅଞ୍ଚଳ ସମେତ ସେଠାର ବସ୍ତିଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିଛନ୍ତି।
ମାର୍ଚ୍ଚରୁ ଆରମ୍ଭ ହେବ ଏସ୍ସିବି ସମ୍ପ୍ରସାରଣ। ଜମି ଅଧିଗ୍ରହଣ ଲାଗି ବଢ଼ିଲା ପ୍ରଶାସନର ତତ୍ପରତା। ଜମି ଅଧିଗ୍ରହଣ ପାଇଁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ଆଜି ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, CMC commissioner Ananya Das SCB medical ଅଞ୍ଚଳ ତଥା ସେଠାରେ ଥିବା ବସ୍ତିଗୁଡ଼ିକର ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ସେଠାରେ ଥିବା ସମସ୍ତ ବସ୍ତି ବାସିନ୍ଦାଙ୍କୁ ସ୍ୱଇଚ୍ଛାରେ ସରକାରୀ ସହାୟତା ନେଇ ଏହି ପ୍ରଥମ ପର୍ଯ୍ୟାୟରେ ହଟିବା ପାଇଁ ଅନୁରୋଧ କରାଯାଇଛି। ସେଠାରେ ବେଆଇନ ଭାବେ ବସବାସ କରୁଥିବା ପ୍ରାୟ 300 ବସ୍ତି ବାସିନ୍ଦା ଏବେ ସୁଦ୍ଧା ଉଚ୍ଛେଦ ପାଇଁ ଚିହ୍ନଟ ହୋଇସାରିଲେଣି। ଆଉ ଅନ୍ୟମାନେ ପ୍ରଶାସନ ନିକଟରେ ପହଞ୍ଚି ଏସ୍ସିବି ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣ କାମରେ ସହଯୋଗ କରିବା ପାଇଁ ଅନୁରୋଧ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଆଜିଠାରୁ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, କିନ୍ତୁ ଉଚ୍ଛେଦ କାର୍ଯ୍ୟକ୍ରମଟା ବିଭିନ୍ନ ପର୍ଯ୍ୟାୟରେ କରାଯିବ। ପ୍ରଥମ ପର୍ଯ୍ୟାୟରେ ଆମେ ଲୋକଙ୍କୁ ଅନୁରୋଧ କରୁଛୁ ଯେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବହୁତ ସୁଚିନ୍ତିତ ଭାବରେ ଗୋଟେ ସୁନ୍ଦର ଆଟ୍ରାକ୍ଟିଭ ପ୍ୟାକେଜ ଘୋଷଣା କରିଛନ୍ତି, ସେମାନେ ସେଇ ପ୍ୟାକେଜର ଯେଉଁ ଫାଇନାନ୍ସିଆଲ କମ୍ପେନସେସନ୍ ନେଇ ସ୍ୱେଚ୍ଛାକୃତ ଭାବରେ ଛାଡ଼ି ଦିଅନ୍ତୁ ଜାଗା। କାରଣ ଏଇଟା ଗୋଟେ ସୁନ୍ଦର ପ୍ରୋଜେକ୍ଟ, ଏସ୍ସିବି ମେଡିକାଲ କଲେଜ ଆମ ରାଜ୍ୟର ଗର୍ବ ଏବଂ ଗୌରବ ହେବାକୁ ଯାଉଛି। ସେଥିପାଇଁ ସ୍ୱେଚ୍ଛାକୃତ ଭାବରେ ସେମାନେ ଛାଡ଼ିବା ପାଇଁ ଆଜି ଆମେ ତାଙ୍କୁ ଅନୁରୋଧ କରୁଛୁ।
ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ସାରା ସହରବାସୀ ସ୍ୱାଗତ କରିଛନ୍ତି। ଏକ ସ୍ୱତନ୍ତ୍ର ପରିଚୟ ପାଇପାରିବ ବୋଲି ମତବ୍ୟକ୍ତ କରିଛନ୍ତି ସହରର ବୁଦ୍ଧିଜୀବୀ। କିନ୍ତୁ ଏହି କାମ ପାଇଁ ବସ୍ତି ବାସିନ୍ଦାଙ୍କୁ ତତ୍କ୍ଷଣାତ୍ ହଟିଯିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶକୁ ସହଜରେ ଗ୍ରହଣ କରିପାରି ନାହିଁ ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ। ବସ୍ତି ବାସିନ୍ଦାଙ୍କୁ ସେସବୁ ସ୍ଥାନରୁ ଉଚ୍ଛେଦ କରିବା ପୂର୍ବରୁ ନିୟମ ଅନୁସାରେ ଥଇଥାନ କରି ହଟାଯାଉ ବୋଲି ଦାବି କରିଛି ମଞ୍ଚ।
କଟକର ହଜାର ହଜାର ଲୋକଙ୍କର ଜୀବିକା ଜୀବନ ନିର୍ଭର କରେ। ଯେତେବେଳେ ବିଶ୍ୱସ୍ତରୀୟ ହେବ, ତାହେଲେ କଟକବାସୀଙ୍କର କିଭଳି ଭାବରେ ଉନ୍ନତି ହେବ? କଟକ ଏ ମେଡ଼ିକାଲ ଉପରେ ନିର୍ଭର କରୁଥିବା ରାଜ୍ୟ ବାହାରୁ ରୋଗୀମାନଙ୍କର କେତେ ସ୍ୱାର୍ଥ ସାଧନ ହେବ, ତାକୁ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବସ୍ତି ବାସିନ୍ଦାଙ୍କୁ ନ୍ୟାୟ ଦିଅ। କେଉଁଭଳି ନା ତମ ମ୍ୟୁନିସିପାଲିଟି ଆକ୍ଟରେ ଯାହା ଅଛି, ତୁମ ମ୍ୟୁନିସିପାଲ କର୍ପୋରେସନରେ ଯେଉଁ ଆକ୍ଟ ଅଛି, ଉଚ୍ଛେଦ ଉପରେ ଯେଉଁ ଆକ୍ଟ ଅଛି, ସେଇ ଅନୁସାରେ ତାଙ୍କୁ ଥଇଥାନ କର।
ବସ୍ତି ବାସିନ୍ଦାଙ୍କଠାରୁ ଆରମ୍ଭ କରି ପ୍ରାଇଭେଟ ଜମିରେ ଥିବା ଲୋକଙ୍କଠାରୁ ମଧ୍ୟ ଜମି ଅଧିଗ୍ରହଣ ପାଇଁ ସହଯୋଗ ଲୋଡ଼ିଛି ଜିଲ୍ଲା ପ୍ରଶାସନ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.